ଦୂରଦର୍ଶନର ଦର୍ଶକ ବନ୍ଧୁଙ୍କୁ ଆମେ ହେଲ୍ଥ ଶୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଭାରତୀୟ ସଂସ୍କୃତିରେ ତ୍ରିମୂର୍ତ୍ତିଙ୍କର ବହୁତ ଗୁରୁତ୍ୱ ରହିଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏବଂ ତା ଭିତରୁ ଅନେକ ଜାଗାରେ ଆମେ ଦେଖୁ ଲୋକମାନେ ବିଷ୍ଣୁ ଅବତାରଙ୍କୁ ବିଭିନ୍ନ ଆକାରରେ ପୂଜା କରୁଛନ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯେକୌଣସି ଆକାରରେ ମଧ୍ୟ ଲୋକମାନେ ଭାରତର କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଜାଗାରେ ସେମାନେ ପୂଜିତ ହେଉଛନ୍ତି। ତା ଭିତରେ ଆମେ ଲକ୍ଷ୍ୟ କରିଥାଉ ଯେ ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ଶୟନରେ ଅଛନ୍ତି ଏବଂ ତାଙ୍କ ନିଦ୍ରାରେ ଥିବା ଭିତରେ ମଧ୍ୟ ସେ ସମଗ୍ର ପୃଥିବୀର ଲାଳନ ପାଳନ କରୁଛନ୍ତି। ଆଉ ଜଣେ ତ୍ରିମୂର୍ତ୍ତିଙ୍କ ଭିତରୁ ହେଉଛନ୍ତି ଶିବ ବା ମହାଦେବ, ଯିଏ ସ୍ଥିତାବସ୍ଥାରେ ମଧ୍ୟ କେତେବେଳେ ନିଦ୍ରା ଆଉ କେବେ ନିଦ୍ରାର ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ ଯାଉଛନ୍ତି, ତାହା ଜାଣିବା ଅସମ୍ଭବ। ଠିକ୍ ସେହିଭଳି ଆମେ ଦୈନନ୍ଦିନ ଜୀବନରେ ସାଧାରଣ ମଣିଷମାନେ ଯେତେବେଳେ ନିଜ ଜୀବନଯାପନ କରୁଛୁ ବା ଚଳପ୍ରଚଳ ହେଉଛୁ, ସେତେବେଳେ ଆମେ ଜାଣୁଛୁ ଯେ ନିଦ ଆମ ପାଇଁ ଗୋଟେ ନିହାତି ଜରୁରୀ ଜିନିଷ। କିନ୍ତୁ ତା ସତ୍ତ୍ୱେ ଆଧୁନିକ ସମାଜରେ ଆପଣ ଦେଖିବେ ଆବାଳ ବୃଦ୍ଧ ବନିତା ନିଦ୍ରା ଜନିତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆକ୍ରାନ୍ତ ହେଉଛନ୍ତି। ତେବେ ଆଜି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା ପାଇଁ ଯାଉଛେ। ଆମର ଆଲୋଚନାର ବିଷୟବସ୍ତୁ ରହିଛି ନିଦ୍ରା ବା ନିଦ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହଁ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଆଜି ଆମ ସହିତ ସବିଶେଷ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସର୍ବପ୍ରଥମ ନିଦ୍ରା ବିଷୟରେ ଗବେଷଣା ଜନିତ ବିଦ୍ୟା ଆହରଣ କରିଥିବା ତଥା ଆମ ଦେଶରେ, ସମଗ୍ର ଭାରତରେ ପ୍ରଶଂସା ଅର୍ଜନ କରିଥିବା ମ୍ୟାଡ଼ାମ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଆମେ ସ୍ୱାଗତ କରୁଛୁ। ଆମେ ଯେମିତି ଦେଖୁଛେ ମ୍ୟାଡ଼ାମ, ଜଣେ ଲୋକ ଖରାରେ ଗଛ ମୂଳରେ ଗାମୁଛାଟିଏ ପକେଇ ଶୋଇଯାଉଛି, ଆଉ କେଉଁ ଲୋକ ଠାକୁର ମନ୍ଦିର ଚାନ୍ଦିନୀରେ ବି ଗଡ଼ି ପଡ଼ିଛି ଏବଂ ତାକୁ ନିଦ ହେଉଛି। କିନ୍ତୁ ସେଇଠି ଆମେ ମଧ୍ୟ ଦେଖୁଛୁ ଜଣେ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକ, ଯିଏକି ତାଙ୍କ ଏସି ଲାଗିଛି ଏବଂ ଡନଲପ୍ ଗଦି ପଡ଼ିଛି, ତା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ନିଦ ହେଉନି। ତ ବାସ୍ତବିକ ଏଇ ଯେଉଁ ଗୋଟେ ପାର୍ଥକ୍ୟ ରହୁଛି, ତାର କାରଣଟି କ'ଣ?
ଅର୍ଥ ଆମେ ଅର୍ଜନ କରିଥାଉ, ନିଦ୍ରାକୁ ବି ଅର୍ଜନ କରିବାକୁ ପଡ଼େ। ନିଦ୍ରା ଅର୍ଜନ କରିବା ପାଇଁ ହେଲେ ଆମର ଦୈନନ୍ଦିନର ଜୀବଚର୍ଯ୍ୟା ଆଉ ଜୀବନଚର୍ଯ୍ୟା ଉପରେ ଯଥେଷ୍ଟ ଜ୍ଞାନ ଥିବା ଦରକାର। ଅଜ୍ଞାନରୁ ନିଦ୍ରା ହୁଏ ନାହିଁ, କିନ୍ତୁ ଜ୍ଞାନୀ ଲୋକ ନିଦ୍ରା ଭିତରକୁ ଯାଇପାରିବେ, କାରଣ ସେମାନେ ଜାଣିଥାନ୍ତି ନିଦ୍ରାକୁ କେମିତି ସୃଷ୍ଟି କରାଯାଏ, ନିଦ୍ରା ଦେବଙ୍କୁ କେମିତି ସୁନ୍ଦର ଭାବରେ ତାଙ୍କ କୋଳକୁ ଯିବା ପାଇଁ ସେମାନେ ଯଥେଷ୍ଟ ସାମଗ୍ରୀ ବା ତାଙ୍କ ପାଖରେ ଜ୍ଞାନ ଥାଏ, କେମିତି ନିଦ୍ରା ଦେବୀ କୋଳକୁ ସେମାନେ ରାତିରେ ଫେରିଯିବେ, ଯାହାଦ୍ୱାରା କି ସକାଳୁ ପୁଣି ସେମାନେ ପଦ୍ମଫୁଲ ସତେଜତା ନେଇକି ପୁଣି ସୂର୍ଯ୍ୟକୁ ଆବାହନ କରିବେ।
ଜଣେ ବ୍ୟକ୍ତି ଦୀର୍ଘ 16 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ଧରି କାମ କରୁଛି, କିନ୍ତୁ ତାକୁ ନିଦ ଲାଗୁନି। କିନ୍ତୁ ଅନ୍ୟ ଜଣେ ଲୋକ 3-4 ଘଣ୍ଟା ପରେ ମଧ୍ୟ ଲାଗୁଛି। ତ ସାଧାରଣରେ ଜଣେ ଲୋକକୁ ନିଦ ମାଡ଼େ କାହିଁକି ବା ନିଦ ଲାଗିବାର କାରଣ କ'ଣ?
ନିଦ ଲାଗିବାର ମୂଳ କାରଣ ହେଲା ତାର ଅଭ୍ୟାସ। ସେଟା ମା ପେଟରୁ ବି ବହୁତ ଅଂଶରେ ସେଥିପାଇଁ ଦାୟୀ। ମାର ପେଟରେ ଥିଲାବେଳେ ଯେତେବେଳେ ମାର ଜୀବନଚର୍ଯ୍ୟା ଉପରେ ଶିଶୁର ନିଦ୍ରା ବି ନିର୍ଭର କରେ।
ତ ନିର୍ଭର କରେ।
ଗୋଟେ ଡେଲି ଲାଇଫ୍ ବା ମୁଁ ସବୁବେଳେ କହିଛି, ଗୋଟେ ଲାଇଫ୍ର ଗୋଟେ ଷ୍ଟାଇଲ୍ ଦରକାର। ସେ ଷ୍ଟାଇଲ୍ ଉପରେ ଯେମିତି ପ୍ରତ୍ୟେକ କୋଷ, ପ୍ରତ୍ୟେକ ସ୍ନାୟୁ, ପ୍ରତ୍ୟେକ ଆମ ଭିତରେ ଯାହା ଅଣୁ ପରମାଣୁ ଅଛି, ସେ ଷ୍ଟାଇଲ୍ ଉପରେ ସେମାନେ ସିଙ୍କ୍ରୋନି କରନ୍ତି ବା ସେମାନେ ଗୋଟିଏ ରିଦମ୍ରେ ଚାଲନ୍ତି ବା ତାଳରେ ଚାଲନ୍ତି। ସେ ବେତାଳ ହେଇଗଲେ ସେ ସବୁ ବେତାଳ ହେଇଯାଏ। ତ ମା ତାଳରେ ଚାଲିଥିବ, ଶିଶୁ ତା ଭିତରେ ତାଳରେ ଚାଲୁଥିବ, ବାହାରି ଆସିଲା ପରେ ଆମର ଯେଉଁ ଏନଭାୟରନମେଣ୍ଟ ଅଛି, ଘରର ଏନଭାୟରନମେଣ୍ଟ ଗୋଟେ ତାଳରେ ଚାଲିବ। ମନ ଇଚ୍ଛା ଚାଲିଲେ ନିଦ୍ରା କେବେ ଆସିବ ନାହିଁ। There must be a rhythm in our life.
ଆଜ୍ଞା, ଯୋଉଟାକୁ କି ଅନେକ କ୍ଷେତ୍ରରେ ଆମେ କହିଥାଉ ଗୋଟେ ବାୟୋଲୋଜିକାଲ ରିଦିମ୍ ବା ବାୟୋଲୋଜିକାଲ କ୍ଲକ୍।
ଜୀବନଚର୍ଯ୍ୟା। କେତେବେଳେ ଉଠିବେ, ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ସକାଳୁ କେତେବେଳେ ଉଠୁଛନ୍ତି ଆଉ ରାତିରେ କେତେବେଳେ ଶୋଉଛନ୍ତି, it has to be constant. ଏଇ ଦୁଇଟା ଯଦି ଆପଣ କନଷ୍ଟାଣ୍ଟ ରଖିବେ, ରାତିକୁ ଶୋଇବା ପାଇଁ ବା ଶୋଇବାର ସମୟଟାକୁ କନଷ୍ଟାଣ୍ଟ ରଖିବେ, ଆପଣ ଦେଖିବେ ଆସ୍ତେ ଆସ୍ତେ ଆପଣ କେବେ ବି ନିଦ୍ରାଜନିତ ରୋଗରେ ଆପଣ ଆକ୍ରାନ୍ତ ହେବେ ନାହିଁ।
1965ରେ ପରୀକ୍ଷାମୂଳକ ଭାବେ ଜଣେ ଏକାଧାରରେ 11 ଦିନ ଅନିଦ୍ରା ରହି ନିଦର ଆବଶ୍ୟକତାକୁ ଲକ୍ଷ୍ୟ କଲେ। ଦେଖାଗଲା ଯେ ଗୋଟିଏ ଦିନର ନିଦ୍ରାହୀନତା ଯୋଗୁଁ ଆଖିକୁ ଝାପ୍ସା ଦିଶୁଛି। 2 ଦିନ ପରେ ସେ ବସ୍ତୁକୁ ଛୁଇଁକି ବି ଠିକ୍ ଭାବେ ଅନୁଭବ କରିପାରୁନଥିଲେ ଓ ଶେଷକୁ ତାଙ୍କର ସ୍ମୃତିଶକ୍ତି ହ୍ରାସ ପାଇବାକୁ ଲାଗିଲା। ବୟସ୍କମାନଙ୍କ ପାଇଁ ରାତିରେ 7ରୁ 8 ଘଣ୍ଟା ନିଦର ଆବଶ୍ୟକତା ଥିବାବେଳେ କିଶୋର ଅବସ୍ଥାରେ ଏହାର ଅବଧି ପ୍ରାୟ 10 ଘଣ୍ଟା। ଆମେ ଯେତେବେଳେ କ୍ଳାନ୍ତ ହୋଇଯାଉ, ମସ୍ତିଷ୍କ ବିଶ୍ରାମ ନେବାକୁ ନିର୍ଦ୍ଦେଶ ଦିଏ ଏବଂ ଯେତେବେଳେ ରାତି ହୋଇ ଅନ୍ଧାର ହୁଏ, ମସ୍ତିଷ୍କ ଶୋଇବାକୁ ନିର୍ଦ୍ଦେଶ ଦିଏ। ଏହି ସମୟରେ ଶରୀରରେ ଆଡେନୋସିନ୍ ଓ ମେଲାଟୋନିନ୍ ନାମକ ରାସାୟନିକ ପଦାର୍ଥର ମାତ୍ରା ବୃଦ୍ଧି ଘଟେ, ଯାହା ଆମକୁ ଗଭୀର ନିଦ୍ରା ପାଇଁ ସାହାଯ୍ୟ କରେ ଏବଂ ଗୋଟିଏ ରାତିର ନିଦ ପରେ ଆମ ଶରୀରର ଶିରା ପ୍ରଶିରା ଓ ମାଂସପେଶୀରେ ସ୍ଫୂର୍ତ୍ତି ଭରିଯାଏ।
ଯେ ସାଧାରଣରେ ଆମେ ଯେଉଁ କହୁଛେ ଯେ ଜଣେ ବ୍ୟକ୍ତି ଶୋଇଗଲେ, ତାହେଲେ ତାଙ୍କର ଯେଉଁ ନିଦଟା, ସେ ନିଦର ସମୟଟା କେବଳ ଗୋଟିଏ ପ୍ରକାର ରହୁଛି ନା ତା ଭିତରେ ବି ବିଭିନ୍ନ ପ୍ରକାର ଭେଦ ରହୁଥାଏ?
ଆମେ ଯେତେବେଳେ ନିଦ୍ରା ଭିତରକୁ ଯାଉ, ନିଦ୍ରା ବିଷୟରେ ଗବେଷଣା ହେବାର ଏତେ କାରଣ ହେଲା ଯେ ଏତେ ଔଷଧ ବାହାରି ସାରିଲା ପରେ ବି ଆମର ଯେତେ ଯାକ କ୍ରନିକ୍ ଔଷଧ, କ୍ରନିକ୍ ଡିଜିଜ୍ ଅଛି, ଯେମିତି ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, କ୍ୟାନ୍ସର ହଉ, ଇମ୍ୟୁନୋଲୋଜିକାଲ ଯେତେ ପ୍ରକାର ସବୁ ଡିଜିଜ୍ ଅଛି, ସେସବୁ କିଛି ଭଲ ହେଲାନି। ତାପରେ ସେମାନେ ଭାବିଲେ ଯେ ଆଉ କ'ଣ ରହିଯାଉଛି ଯେ ଔଷଧ ଖାଇ ବି ଲୋକ କିଛି ଭଲ ହେଇପାରୁନାହାନ୍ତି। ସେଇଥିରୁ ଜଣାପଡ଼ିଲା ଯେ ନିଦ୍ରା ହେଲା ଏପରି ଏକ କ୍ୟାଟାଲିଷ୍ଟ ବା ନିଦ୍ରା ହେଲା ଏପରି ଏକ ଗୋଟେ ସକ୍ ଆବଜର୍ବର ଯେ ଆପଣଙ୍କୁ ଡିଜିଜ୍ ବା ଆପଣଙ୍କର ରୋଗରୁ ସ୍ୱାସ୍ଥ୍ୟ ଆଡ଼କୁ ସେ ଆଣିପାରେ। ସେଇଥିପାଇଁ ତାକୁ ଦେବୀ କୁହାଯାଏ। ଆମର ଦେବୀ ମହାତ୍ମ୍ୟରେ ୟା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ସେଇଥିପାଇଁ ତାକୁ ଦେବୀ କରନ୍ତି। ଏଥିପାଇଁ ସେ ପ୍ରୋଟେକ୍ଟ କରେ ବା ଆମକୁ
ସୁରକ୍ଷା ଦେଇଥାଏ।
ସୁରକ୍ଷିତ କରିଥାଏ। ତ ଆପଣଙ୍କର ଯେଉଁ ପ୍ରଶ୍ନ ହେଲା ନିଦ୍ରା କେତେ ପ୍ରକାରର, ଏକ ନିଦ୍ରା ନା ଅନେକ ନିଦ୍ରା, ଆମେ ନିଦ୍ରା ଭିତରେ ଅନେକ ନିଦ୍ରା ବା ଅନେକ ବାତାବରଣରେ ଆମେ ଯାଉ। ନିଦ୍ରା ଦୁଇ ପ୍ରକାରର, ଆଉ ଏଟାକୁ ମପା ଯାଇପାରେ, ନିଦକୁ ମପା ଯାଇପାରେ ପଲିସୋମନୋଗ୍ରାଫି ଦ୍ୱାରା। ପଲିସୋମନୋଗ୍ରାଫି ମେସିନରେ ଆମେ ମାପିଲେ ନିଦ୍ରାକୁ ଆମେ ଦେଖିବା, ତାର ଦୁଇଟା ଷ୍ଟେଜ୍ ଅଛି। ଗୋଟେ ହେଲା ନନ୍ ରାପିଡ୍ I movement, ଗୋଟେ ହେଲା rapid eye movement. Non rapid eye ମୁଭମେଣ୍ଟରେ ପୁଣି ତିନିଟା ଷ୍ଟେଜ୍ ଅଛି। ଆଉ ଯିଏ ନନ୍ ରାପିଡ୍ I ମୁଭମେଣ୍ଟକୁ ଯାଏ ନାହିଁ, ତାର ତୃତୀୟ ଷ୍ଟେଜ୍କୁ ଯାଏ ନାହିଁ, ସାଧାରଣତଃ ଭାବରେ ତାର ନିଦ୍ରା ପୁରା ହୁଏ ନାହିଁ। ଆଉ ଯେଉଁମାନେ ରାପିଡ୍ I movement ଷ୍ଟେଜ୍କୁ ଯାଆନ୍ତି ନାହିଁ, ସେମାନେ ସ୍ୱପ୍ନ ଦେଖିପାରିବେ ନାହିଁ। ଆଉ ସ୍ୱପ୍ନ ନ ଦେଖିଲେ ଆପଣଙ୍କର ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ଥିତିଟା ଭଲ ରହେନି। Dream is very good for health ବା ସ୍ୱପ୍ନ ଦେଖିବା ଗୋଟେ ସୁନ୍ଦର ଅଭ୍ୟାସ, ଆଉ ଏଥିପାଇଁ ଆପଣଙ୍କର ରାପିଡ୍ I movement ଦାୟୀ ହେଇଥାଏ।
ଆଜ୍ଞା, ତ ଏଇଠି ଯେଉଁ ଲୋକମାନେ କହନ୍ତି ଯେ ଅଧା ନିଦ ହେଇଥିଲେ ସ୍ୱପ୍ନ ଦେଖାଯାଏ ବା ସକାଳ ହେଇଥିଲେ ଯେଉଁ ସ୍ୱପ୍ନ ଦେଖାଯାଏ, ତାର କିଛି ବାସ୍ତବିକ ବୈଜ୍ଞାନିକ?
ପୁରା ବୈଜ୍ଞାନିକ। ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ନନ୍ ରାପିଡ୍ I movement ଆଉ ରାପିଡ୍ I ମୁଭମେଣ୍ଟର ଗୋଟେ ସାଇକେଲ ଚାଲେ। ଆଉ ସେମିତିଆ ନନ୍ ରାପିଡ୍ I movement ଯଦି 90 ମିନିଟ୍ ହେବ, 20 ମିନିଟ୍ ତାପରେ ରାପିଡ୍ I movement ଚାଲିବ। ତ ଏଇ ଯେଉଁ ଦୁଇଟାକ ମିଶିକି ଚାଲିବ, ସେ 120 ମିନିଟ୍ର ଗୋଟେ ସାଇକେଲ ଚାଲିବ। ତ 6 ଘଣ୍ଟା ଭିତରେ ଏମିତିଆ ସାଇକେଲ ଯେତେ ଯେତେ ଚାଲୁଥିବ, ରାପିଡ୍ I ମୁଭମେଣ୍ଟଟା ସେତେ ସେତେ ବିସ୍ତାର ହେଉଥିବ ସକାଳ ଆଡ଼କୁ। ଆଉ ରାପିଡ୍ I ମୁଭମେଣ୍ଟର ସବୁଠୁ ସୁନ୍ଦର ଆଉ ମଧୁରତା ହେଲା ଯେ ରାପିଡ୍ I movement ବେଳେ ଆପଣଙ୍କର ଯେତେ ପ୍ରକାର ଶାରୀରିକ ଅନିୟମତା ହେଇଥିବ, ସେ ସବୁ ଯାକ କରେକ୍ସନ୍ ହୁଏ। You are corrected. ଆପଣଙ୍କର କରେକ୍ସନ୍ ପୁରା ଆପଣ ଦେଖିବେ ସେତେବେଳେ ମାନେ ଆପଣଙ୍କ ରାପିଡ୍ I movement ବେଳେ ଆପଣଙ୍କର ବ୍ଲଡ୍ ପ୍ରେସର କରେକ୍ସନ୍ ହେବ, ଆପଣଙ୍କର ହାର୍ଟ ରେଟ୍ କରେକ୍ସନ୍ ହେବ, ରେସ୍ପିରେସନ୍ ରେଟ୍ କରେକ୍ସନ୍ ହେବ, ଆପଣଙ୍କର ଯେତେ ଯାକ ସେଲ୍ ବା କ୍ୟାନ୍ସରସ୍ ସେଲ୍ ସେଗୁଡ଼ା ସବୁ କରେକ୍ଟେଡ୍ ହେବେ। ତ ରାପିଡ୍ I movement ବେଳେ ଆମର ଯେଉଁ ଆମେ ଯେଉଁ ଯେତିକି ବି ଆମ ଦେହରେ ବା ରୋଗ ଜାତ ହେଇଥାଏ ଆମର ଜୀବନ ଶୈଳୀରୁ, ସେସବୁ ରାତି ସୁଦ୍ଧା ରାତିରେ ଏ ରାପିଡ୍ I movement ସମୟରେ ତାକୁ ସବୁ କରେକ୍ସନ୍ କରାଯାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଟିଏ ଦେଉଛି, ଆପଣ ରାଗି ଯାଇଛନ୍ତି ଦିନ ସମୟରେ, ଆପଣଙ୍କର ବ୍ଲଡ୍ ପ୍ରେସର 140 ହେଇଯାଇଛି, ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର 140 ହେଇଯାଇଛି, ଆପଣ ପୁଣି ଶୋଇପଡ଼ୁଛନ୍ତି, ସକାଳୁ ହେଇଯାଉଛି 110। କେମିତି ହେଉଛି? ସେ ନିଦ୍ରା ସମୟରେ ଇଏ ରାପିଡ୍ I movement ବେଳରେ ଆମର ସବୁ ସିଙ୍କ୍ରୋନି ହୁଏ, ଆଉ ପୁରା ଯେମିତି ଆପଣଙ୍କ ଟେଷ୍ଟିଂ ହୁଏ ସେମିତି ପୁଣି ଆପଣଙ୍କ ଟେଷ୍ଟ ହେଇକି ପୁଣି ଆପଣ ନର୍ମାଲ କରାଯାଏ। That is, ସେଇଥିପାଇଁ ରାପିଡ୍ I ମୁଭମେଣ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ। ଆଉ ସେତିକି ବେଳେ ଆପଣଙ୍କର ମେମୋରି, ସ୍ମରଣ ଶକ୍ତି, ଲର୍ଣ୍ଣିଂ, ଆପଣଙ୍କର ଇଚ୍ଛା, ଶିଖିବାର ଇଚ୍ଛାଟା ନିଦ୍ରା ଆଣିଦିଏ। ଆପଣଙ୍କର ଜୀବନଟା ଯଦି କୁହାଯାଏ ଯେ କୋଉଠି ଆପଣ ସ୍କୁଲ, କୋଉ ସ୍କୁଲକୁ ଯାଉଛନ୍ତି, ଆଜ୍ଞା ଆମେ ସମସ୍ତେ ନିଦ୍ରା ସ୍କୁଲରେ ପାଠ ପଢ଼ିଥାଉ।
ଏଇଠି ଆମେ ଆପଣ ଗୋଟେ କହିଲେ ଯେଉଁ ନିଦ୍ରା ବିଶେଷଜ୍ଞମାନଙ୍କ ତରଫରୁ ଆମ ନିଦ୍ରାକୁ ମୁଖ୍ୟତଃ ଭାବରେ ଦୁଇ ବିଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା NREM slip ଆଉ ଗୋଟେ ହେଲା REM slip. ଏବଂ ତା ଭିତରୁ REM slip ସମୟରେ ଆମେ ସ୍ୱପ୍ନ ଦେଖୁଛୁ ଏବଂ ସେଟା ଆମର ଯେଉଁ ଜୀବନରେ ଯେଉଁ ଭୁଲଭାଲ ହେଇଯାଇଥିବ ଆମ ଦିନଚର୍ଯ୍ୟାରେ
ଆଜ୍ଞା, ଦିନଚର୍ଯ୍ୟାରେ ଯେଉଁ ଚେଞ୍ଜ, ରେଞ୍ଜେସ୍ ଯେଉଁ ଚେଞ୍ଜ ହେଇଯାଇଥାଏ, ଆମର ହାର୍ଟ ରେଟ୍ ଚେଞ୍ଜ ହେଇଯାଉଛି, ଆମର ବ୍ଲଡ୍ ପ୍ରେସର ରେଞ୍ଜ ଚେଞ୍ଜ ହେଇଯାଉଛି, ସେ ପୁଣି ନର୍ମାଲ ରେଞ୍ଜକୁ ନେଇ ଆସେ।
ହେଇଯାଇଥିବ ଆଜ୍ଞା, ପୁଣି ଠିକ୍ ସଠିକ୍ ତୁଳନାତ୍ମକ ଭାବେ ଆଣିବା ପାଇଁ ସେଇଟା ଚେଷ୍ଟା କରୁ
କିନ୍ତୁ ଦୁର୍ଭାଗ୍ୟର ଅବସ୍ଥା ହେଲା ଯେ ଆଜିକାଲି ରାପିଡ୍ I movement ସ୍ଲିପ୍କୁ କେହି ଯାଇ ହିଁ ପାରୁନାହାନ୍ତି।
ଆଜ୍ଞା। ତ ଏଇଠି ଯେଉଁ ଆଗରୁ ଆମେ ଶୁଣୁଥିଲୁ ଗାଁ ଗହଳିରେ ବା ପୁରାଣରେ ବି ବର୍ଣ୍ଣନା କରାହେଇଛି ଯେ ଯେଉଁ ନିଦ୍ରା ତା ଦେହରୁ ଗୋଟେ ରୋଗ ନିଦ୍ରା, ଗୋଟେ ଯୋଗ ନିଦ୍ରା ବା ଭୋଗ ନିଦ୍ରା, ଏମିତି ବିଭିନ୍ନ ସବୁ ପ୍ରକାରରେ ତାକୁ ବର୍ଣ୍ଣନା କରାହେଇଛି। ତ ବାସ୍ତବିକ ସେଗୁଡ଼ାକ କ'ଣ ଇଙ୍ଗିତ କରିଥାଏ?
ଏଇଟା ଭାରି ସୁନ୍ଦର ପ୍ରଶ୍ନଟେ ଆପଣ ପଚାରିଲେ। ବୈଦିକ ଶାସ୍ତ୍ର ଅନୁସାରେ, ଆମର ଏଲୋପାଥି ଅନୁସାରେ ନିଦ୍ରାକୁ ଆମେ ଆମର ଜୀବନଟାକୁ ଯଦି ଦେଖିଲେ ଆମେ ଦେଖିବା ୱେକଫୁଲ୍ ଷ୍ଟେଟ୍। ୱେକଫୁଲ୍ ଷ୍ଟେଟ୍ କହିଲେ ଆପଣଙ୍କର ଜାଗ୍ରତ ଅବସ୍ଥା, ସୁପ୍ତ ଅବସ୍ଥା ଆଉ ସ୍ୱପ୍ନିଳ ଅବସ୍ଥା।
ଯେଉଁ ସମୟରେ ଆଜ୍ଞା ଜାଗ୍ରତ ରହୁଛି
ଏଇଟା ହେଲା ଆମର ଏଲୋପାଥି ଅନୁସାରେ ନିଦ୍ରାକୁ ଏମିତି କୁହାଯାଇଛି, ମଣିଷ ଏଇ ତିନିଟି ଅବସ୍ଥାରେ ରହେ। କିନ୍ତୁ ବୈଦିକ ଅବସ୍ଥାରେ ବା ବୈଦିକ ଋଷିମାନେ ଜାଣିଥିଲେ ଯେ ତାର ଫୋର୍ ଷ୍ଟେଜେସ୍, କ'ଣ କ'ଣ ଅବସ୍ଥାରେ ଗୋଟେ ମଣିଷର ଚେତନା ରହିପାରିବ। ସେ ନିଦ୍ରାରେ ରହିପାରିବ, ସେ ଜାଗ୍ରତରେ ରହିପାରିବ, ସେ ସ୍ୱପ୍ନ ଦେଖିପାରିବ। ଆଉ ଗୋଟେ ଷ୍ଟେଜ୍ ଉପରେ ସେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବି ଆମେ ତାକୁ ସାଇଣ୍ଟିଫିକାଲି ପ୍ରୁଭ୍ କରୁନୁ, କେବେ ବି କରିବୁ, ସେଟା ହେଲା ତୁରିଆ। ଏ ଯେଉଁ ତୁରୀୟ ଅବସ୍ଥାଟା ହେଲା ଗୋଟେ ସବଲାଇମ୍ ଅବସ୍ଥା। ମୁଁ ଜାଣୁନି ସେ ଅବସ୍ଥାରେ ବୋଧେ ହୁଏ ଈଶ୍ୱର ଆଉ ମଣିଷ ଭିତରେ ପ୍ରଭେଦ ରହେନି, ତାକୁ ବୋଧେ ତୁରୀୟ ଅବସ୍ଥା କୁହାଯାଏ। କିନ୍ତୁ ବାଟ ହେଲା ଗୋଟିଏ, ଏ ଅବସ୍ଥାକୁ ଅନୁଭବ କରିବା। ନିଦ୍ରା ଗୋଟେ ଅନୁଭବ। ଏ ଅନୁଭବରୁ ଯେଉଁମାନେ ବଞ୍ଚିତ ହୁଅନ୍ତି ସେମାନେ ତାଙ୍କର ଦିନରେ ବା ଦୈନନ୍ଦିନ ଜୀବନରେ ସେମାନେ ଆଉ କିଛି ଅନୁଭବ କରିପାରିବେନି। ଯିଏ ଭଲରେ ଶୁଏନି ନା ତାକୁ ତୃପ୍ତି ମିଳେନି, ନା ଖାଦ୍ୟରେ ତାକୁ ତୃପ୍ତି ମିଳେନି, କୌଣସି ରିଲେସନସିପ୍ ମେଣ୍ଟେନାନ୍ସରେ ଆନନ୍ଦ ମିଳେନି। ନିଦ୍ରା ଆମ ଜୀବନର ସବୁଠୁ ବଡ଼ ସ୍ପାଇସ୍ ଆଉ ମଧୁରତା ଆଣିଦିଏ। ତାକୁ ଦୟାକରି ଯତ୍ନ କରିକି ତାକୁ ସଂରକ୍ଷିତ କରନ୍ତୁ।
ଗୋଟେ ପରିସଂଖ୍ୟାନରୁ ଜଣାଯାଏ ଯେ ବୟସ୍କମାନଙ୍କ ମଧ୍ୟରୁ 30% ଓ କିଶୋରମାନଙ୍କ ମଧ୍ୟରୁ 66% ନିୟମିତ ଭାବେ ନିଦ୍ରାହୀନତାର ଶିକାର ହୋଇଥାନ୍ତି। ନିଦ୍ରାହୀନତା ଆମର ମସ୍ତିଷ୍କ, ସ୍ମୃତିଶକ୍ତି, ମାନସିକ ସ୍ଥିତି ଓ କାର୍ଯ୍ୟଦକ୍ଷତା ଉପରେ କୁପ୍ରଭାବ ପକାଏ। ଅଧିକ ନିଦ୍ରାହୀନତା ହଲୁସିନେସନ ବା ଶୂନ୍ୟବାଣୀ ଶୁଣାଯିବା, ଉଚ୍ଚ ରକ୍ତଚାପ, ମଧୁମେହ ଓ ମେଦବୃଦ୍ଧିର କାରଣ ହୁଏ। 7ରୁ 8 ଘଣ୍ଟା ଶୋଉଥିବା ଲୋକଙ୍କ ତୁଳନାରେ 6 ଘଣ୍ଟାରୁ କମ୍ ଶୋଉଥିବା ଲୋକଙ୍କଠାରେ ଷ୍ଟ୍ରୋକର ସମ୍ଭାବନା ଅଧିକ ହୋଇଥାଏ। ବୈଜ୍ଞାନିକମାନେ କହନ୍ତି ଯେ ମସ୍ତିଷ୍କରେ ଶକ୍ତିର ଅପଜାତ ପଦାର୍ଥ ଜମା ହେବା ନିଦ୍ରାହୀନତାର ଶାରୀରିକ କାରଣ। କାର୍ଯ୍ୟ କରିବା ପାଇଁ ଶରୀରର କୋଷମାନେ ଶକ୍ତି ଆବଶ୍ୟକ କରନ୍ତି, ଯାହା ବ୍ୟବହୃତ ହେବା ଦ୍ୱାରା ଭାଙ୍ଗି ହୋଇ ବିଭିନ୍ନ ବାଇପ୍ରଡକ୍ଟ ବା ଅପଜାତ ପଦାର୍ଥ ସୃଷ୍ଟି ହୁଏ। ଏହି କାରଣରୁ ମସ୍ତିଷ୍କରେ ଆଡେନୋସିନ୍ ନାମକ ରାସାୟନିକ ପଦାର୍ଥର ମାତ୍ରା ବୃଦ୍ଧି ଘଟେ ଓ ଏହା ନିଦ ପାଇଁ ମସ୍ତିଷ୍କ ଉପରେ ଚାପ ପକାଏ।
ନିଦ୍ରାଜନିତ ସମସ୍ୟା ଅନେକ ଜାଗାରେ, ଯେକୌଣସି ରାଷ୍ଟ୍ର ବା ଯେକୌଣସି ପ୍ରଦେଶ ବା ଯେକୌଣସି ଅଂଶରେ ଆମେ ଦେଖିବାକୁ ପାଉଛେ। ତ ବାସ୍ତବିକ ଏଇ ଯେଉଁ ନିଦ୍ରାଜନିତ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ କେତେ ପ୍ରକାରର?
ନିଦ୍ରାଜନିତ ସମସ୍ୟାର ମୁଖ୍ୟ ସମସ୍ୟା ହେଲା ଇନସୋମନିଆ ବା ନିଦ୍ରାହୀନତା, ଯେଉଁଥିରେ ପାଖାପାଖି ଆମର ଯେତିକି ପପୁଲେସନ୍ ଅଛନ୍ତି, ପ୍ରାୟ ଏକ ତୃତୀୟାଂଶ ସେ ନିଦ୍ରାହୀନତାର ଶିକାର ହେଇଥାନ୍ତି। କମନେଷ୍ଟ। ଆର ମୁଖ୍ୟ କାରଣ ହେଲା ଲୋକ ଆଉ ଆଖି ବନ୍ଦ କରିବାକୁ ରାଜି ହେଉନାହାନ୍ତି। ଯାହା ମୃତ୍ୟୁରେ ଆଖି ବନ୍ଦ କରିବେ, ସବୁବେଳେ ଆଜ୍ଞା ଆଖି ଖୋଲୁଛନ୍ତି। କ'ଣ ପାଇଁ ଆଖି ଖୋଲୁଛନ୍ତି ନା ଉଜ୍ଜଳ ଆଲୋକ ଦେଖିବା ପାଇଁ। ସୂର୍ଯ୍ୟକୁ ଦେଖୁନାହାନ୍ତି, ନା ସୂର୍ଯ୍ୟ ଉଦୟ ଦେଖୁଛନ୍ତି, ନା ସୂର୍ଯ୍ୟ ଅସ୍ତ ଦେଖୁଛନ୍ତି। ଇଏ ମୋବାଇଲ, ଏ ଟିଭି ଆଉ LED light. ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆମର ଯେତିକ ନିଦ୍ରା ସୃଷ୍ଟି ହୁଏ, କେବଳ ସୃଷ୍ଟି ହେଇପାରିବ ଯେତେବେଳେ ଆଲୋକ କମିବ। ଆଲୋକ ଯେତେବେଳେ ଆମ ଆଖି ବାଟେ କମେ, ସୂର୍ଯ୍ୟ ଅସ୍ତ ହେଇ ଆସେ, ସେତେବେଳେ ଆଖି ବାଟେ ଯେତେବେଳେ ଆଲୋକ କମିଯାଏ, ଆମ ରସ ଗୋଟେ ବାହାରେ, ତା ନାଁ ହେଲା ମେଲାଟୋନିନ୍। ମେଲାଟୋନିନ୍ ନିଦ ସୃଷ୍ଟି କରେନି, କିନ୍ତୁ ନିଦ ସୃଷ୍ଟି କରିବାର ଏନଭାୟରନମେଣ୍ଟ ସୃଷ୍ଟି କରେ, ଯାହାଦ୍ୱାରା କି ଏଇଟା କେବଳ ହେଇପାରିବ ଆପଣଙ୍କର ସନ୍ଧ୍ୟା ସମୟରେ। ଆପଣ ନିଜେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଆପଣଙ୍କର ଘରମାନଙ୍କୁ ଦେଖନ୍ତୁ, ସମସ୍ତେ ମୋବାଇଲ, ଟିଭି, LED light, ଚାରିଆଡ଼େ ଏତେ ଉଜ୍ଜଳତା ଯେ ଆପଣଙ୍କ ସ୍ନାୟୁ ଗୁଡ଼ାକ ବଡ଼ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ବହୁତ ସମୟରେ ଆମର ମନେ ରଖିବା ଉଚିତ ଯେ ଆଲୋକ ବି ଗୋଟେ ଔଷଧ, ମନ ଇଚ୍ଛା ଆମେ ନେଇପାରିବାନି। ଆଲୋକ ଯେତିକି ଦରକାର ସେତିକି ନେଲେ ସ୍ନାୟୁ ସେଇ ସୁନ୍ଦର ଭାବରେ ପାରିଜାତ ଫୁଲ ଭଳିଆ ଫୁଟି ଉଠିବ ଆଉ ଆପଣଙ୍କୁ ବହୁତ ଆନନ୍ଦ ଦେବ। ମନ ଇଚ୍ଛା ଆଲୋକ ଆଖି ବାଟେ ନିଅନ୍ତୁ ନାହିଁ, ଯେଉଁଥିପାଇଁ କି ଏ ଅନିଦ୍ରାର ମୁଖ୍ୟ କାରଣ ହେଲା ଉଜ୍ଜଳ ଆଲୋକ।
ଏଇଠି ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବା, ଆପଣ ଯେମିତି କହିଲେ ଯଦି ଜଣେ ବ୍ୟକ୍ତି ଅନ୍ଧାରରେ ଶୋଉଛି ତାକୁ ଭଲ ସୁନିଦ୍ରା ହେବାର ସମ୍ଭାବନା ଅଛି, କିନ୍ତୁ ଆମେ ଦେଖୁଛୁ ଯେ ଇଂରେଜମାନଙ୍କ ପରେ ଆମ କଲଚରରେ ବା ଲୋକମାନେ ତାଙ୍କ ନିଜ ଜୀବନରେ ୟାକୁ ଅଙ୍ଗୀଭୂତ କରିଦେଇଛନ୍ତି ଯେ ଆଜ୍ଞା ବେଡ଼୍ ଲାଇଟ୍ଟେ ଜଳିଲେ ହିଁ ନିଦ ଠିକ୍ ହେବ। ତ ବାସ୍ତବିକ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଅନ୍ଧକାର ଥିବା ଅବସ୍ଥାରେ ଶୋଇବା ଠିକ୍ ନା କିଛି ଆଲୋକର?
ଆପଣ ସବୁଠୁ ବଡ଼ ଶିକ୍ଷକ ହେଲା ପ୍ରକୃତି। ପ୍ରକୃତିରୁ ଆମେ ଶିଖିବା, ଯେମିତି ସଁବାଳୁଆଟେ ପୁରା ଅନ୍ଧକାରରେ ରହିଲା ପରେ ହିଁ ପ୍ରଜାପତି ହେଇଥାଏ। ଆଜ୍ଞା, ନିଦ୍ରାରେ ରଙ୍ଗ ଲାଗେ ମନରେ, ନିଦ୍ରାରେ କ୍ରିଏଟିଭିଟି ବଢ଼େ। ଆପଣ ଦେଖନ୍ତୁ, ଯିଏ ବି ଆପଣ ସୃଜନଶୀଳ ବ୍ୟକ୍ତି ହେଇଥିବେ, ଆପଣ ଭଲ ନିଦ୍ରା ପରେ ବହୁତ ସୁନ୍ଦର ସୁନ୍ଦର କାବ୍ୟ, କବିତା, ଲେଖନୀ, କେତେ ପ୍ରକାର ଜିନିଷ ଆପଣ ଲେଖିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର କରିକି ଶୋଇଲେ ଆପଣଙ୍କୁ କ୍ୱାଲିଟି ସ୍ଲିପ୍ ମିଳିବ। ସାଧାରଣତଃ ଭାବରେ ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ଆମେ ପାଖାପାଖି ନାଲି ଲାଇଟ୍, ବ୍ଲୁ ଲାଇଟ୍ ସବୁ ଲଗେଇଥାଉ। ଯେଉଁମାନଙ୍କର ଛୁଆ ଏଇ ବ୍ଲୁ ଲାଇଟ୍, ନାଲି ଲାଇଟ୍ରେ ଶୁଅନ୍ତି, ସେମାନଙ୍କ ପ୍ରାୟ ଦେଖାଯାଏ ତାଙ୍କର ମାୟୋପିଆ ହେଇଥାଏ। Light is not good for sleep. କେଉଁ ପ୍ରକାର ଲାଇଟ୍ ହଉ, ପୁରା ଅନ୍ଧକାର କରି ଯେମିତି ସଁବାଳୁଆ ତାର କୋକୁନ ଭିତରେ ଶୋଇକି ସକାଳୁ ଉଠିଲା ବେଳକୁ ତାର ଯେତେବେଳେ ବାହାରେ ସେ ପ୍ରଜାପତି ହୁଏ, ସେମିତି ଆପଣ ଶୋଇକି ଅନ୍ଧାରେ ଦେଖନ୍ତୁ ଆଲୋକର ସ୍ପର୍ଶ କେମିତି ଲାଗେ।
ତ ଆମେ ଏଇଠି ଦେଖୁଛେ ଯେ ପାଶ୍ଚାତ୍ୟ ଜୀବନଶୈଳୀର ପ୍ରଭାବରେ ଅନେକ ଲୋକ ଭାବୁଛନ୍ତି ଯେ ସେମାନେ ତାଙ୍କ ଜୀବନରେ ଆବଶ୍ୟକ ନିଦ୍ରାର ପରିମାଣ ଔଷଧ ଦ୍ୱାରା ବା ବଟିକା ଖାଇକିରି ଗୋଟେ ନିୟନ୍ତ୍ରିତ ଉପାୟରେ ହାସଲ କରିପାରିବେ। ଯେତେବେଳେ ଦରକାର ହେଲା ସେତେବେଳେ ଔଷଧ ଖାଇଦେଲେ, ଶୋଇଗଲେ, ତାଙ୍କର ଆବଶ୍ୟକତା ଅନୁସାରେ ରାତିରେ ମଧ୍ୟ କାମ କଲେ। ଏବଂ ଅନେକ ଲୋକ ଯେଉଁମାନେ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ରହିଛନ୍ତି, ତାଙ୍କର କାମ କରିବାର ଯେଉଁ ଆବଶ୍ୟକତା, ସେଇଟା ଯେହେତୁ ଆମର ସାଧାରଣରେ ଦିନର ଯେଉଁ ଚର୍ଯ୍ୟା ସହିତ ଖାପ ଖାଉନାହିଁ, ତ ସେମାନେ ଗୋଟେ ଏଇଭଳିଆ ବାଟ ଅବଲମ୍ବନ କରିନେଇଛନ୍ତି। ତ ସେଇଟା ବାସ୍ତବିକ ଭାବେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ତାର ପ୍ରଭାବ?
ଆପଣ ତ ଏତେ ବଡ଼ ହୃଦରୋଗ ବିଭାଗର ଆପଣ ଏଡ଼େ ବଡ଼ ପ୍ରଫେସର, ମୁଁ ଖାଲି ଏତିକି କହୁଛି ଆଜ୍ଞା, ଏଇ ଯେଉଁ ଆମର ଦିନକୁ ଲମ୍ବେଇ ଦେଇକି ରାତିଟାକୁ ଛୋଟେଇ ଦେବାର ଯେଉଁ ଅଭ୍ୟାସ ହେଇଗଲାଣି, ତା ଦ୍ୱାରା ଆପଣ ନିଜେ କୁହନ୍ତୁ, ଆମର ଯେଉଁ ସବୁ ୟଙ୍ଗ ଆଇଟିରେ କାମ କରୁଛନ୍ତି, ସବୁ ଯୁବକ ଯୁବତୀମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ହାର୍ଟ ଆଟାକ୍ ଆଉ ସଡନ୍ କାର୍ଡ଼ିଆକ୍ ଡେଥ୍ ଆଉ ହଠାତ୍ ଖେଳୁ ଖେଳୁ ମରିଯିବା ଆଉ ଛୋଟ ଛୋଟ କଥାରେ ହାରିଯିବା ଆଉ ସୁଇସାଇଡ୍ କରିବା କେତେ ବଢ଼ିଯାଇଛି।
ଆଗ ତୁଳନାରେ ତ ଯଥେଷ୍ଟ ଅଧିକା ବୃଦ୍ଧି ପାଇଛି। ଏବଂ ଆମେ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦିନ ଥିଲା ଲୋକମାନେ ଭାବୁଥିଲେ ଏଇଟା କେବଳ ପାଶ୍ଚାତ୍ୟ ଦେଶମାନଙ୍କର ହେଉଛି, କିନ୍ତୁ ଏବେ ସମସ୍ତେ ଦେଖୁଛନ୍ତି ଯେ ତାଙ୍କ ସାହି ପଡ଼ିଶା ବା ତାଙ୍କ ଜଣାତରେ ମଧ୍ୟ ଏଇଭଳିଆ।
ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତକୁ ଯିଏ ଜୀବନରେ ଦେଖିବନି, ସେ ପାଶ୍ଚାତ୍ୟ ସଭ୍ୟତା ହିଁ ମୁଁ କହିବି ତାକୁ। ଆପଣ ଯୋଉଠି ରୁହନ୍ତୁ, ଆମର ସବୁବେଳେ ରହିଆସିଛି ଆମେ ଜାଣିଛୁ ଯେ ସମସ୍ତେ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ସକାଳେ ହଉ ସନ୍ଧ୍ୟାବେଳେ ହଉ ଅର୍ଘ୍ୟ ପ୍ରଦାନ କରନ୍ତି ସୂର୍ଯ୍ୟକୁ। ଏଟା ଛୋଟିଆ କଥା ନୁହଁ। ଏବେ ସେଟା ବାହାରୁଛି ଯେ ସୂର୍ଯ୍ୟ ହେଲା ଆମର ବାୟୋଲୋଜିକାଲ କ୍ଲକ୍ ବା ଆଭ୍ୟନ୍ତରୀଣ, ଆମର ପ୍ରତ୍ୟେକ କୋଷରେ ଗୋଟେ ଆଭ୍ୟନ୍ତରୀଣ ଗୋଟେ ଘଡ଼ି ଅଛି। ନହେଲେ ମେନଷ୍ଟ୍ରୁଆଲ ସାଇକେଲ କେମିତି 28 ଦିନରେ ହେଉଛି, ନଖଟା କେମିତି ବଢ଼ୁଛି, ନିଶ୍ଚୟ କିଛି ଗୋଟେ ଘଡ଼ି ଅଛି। ସେ ତ ଆମର ତ ଶରୀର ବା କୋଷ କ୍ୟାଲେଣ୍ଡର ଦେଖୁନି। ଆପଣଙ୍କର ଲୋହିତ ରକ୍ତ କଣିକା 120 ଦିନରେ ମରିଯାଉଛି, ଶ୍ୱେତ ରକ୍ତ କଣିକା 7 ଦିନ। ସେ ଏଇ ଯେଉଁ 7 ଦିନ, 6 ଦିନ, 28 ଦିନ, ଏଗୁଡ଼ା ସବୁ କିଏ ମେଣ୍ଟେନ୍ କରୁଛି? ଗୋଟେ ଆଭ୍ୟନ୍ତରୀଣ ଘଡ଼ି ଅଛି, ପ୍ରତ୍ୟେକ କୋଷରେ ଆଭ୍ୟନ୍ତରୀଣ ଘଡ଼ି ଅଛି, ଯାହାକୁ ଆମେ ବାୟୋଲୋଜିକାଲ କ୍ଲକ୍ କହୁ। ଇଏ ସବୁ ଆଭ୍ୟନ୍ତରୀଣ ଘଡ଼ିର ମାଲିକ ହେଲା ଯିଏ ତାକୁ ଟ୍ରେନ୍ କରେ ବା ଯିଏ ତାକୁ ନିୟନ୍ତ୍ରଣରେ ରଖେ, ସେ ହେଲା ସୂର୍ଯ୍ୟ। ସେଇଥିପାଇଁ ସୂର୍ଯ୍ୟକୁ ଦର୍ଶନ କଲେ ଆପଣଙ୍କର ଇଏ ଆଭ୍ୟନ୍ତରୀଣ ଯେତେ ଯାକ ଘଡ଼ି ଅଛି ସବୁ ଯାକ ସିଙ୍କ୍ରୋନାଇଜଡ ହେବ। ସେଇଥିପାଇଁ ଜପା କୁସୁମ ସଂକାଶମ କାଶ୍ୟପ୍ୟ ମହାଦ୍ୟୁତମ ଦ୍ୱନ୍ତରିମ ସର୍ବ ପାପଘ୍ନୋ ପ୍ରଣତସ୍ମି ଦିବାକର। ସୂର୍ଯ୍ୟ ହିଁ ଆପଣଙ୍କର ନିଦ୍ରାର ସୁନିଦ୍ରାର କାରଣ ହେଇପାରିବେ ଯଦି ଆପଣ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଭିତରେ ଆପଣଙ୍କ ଜୀବନରେ ପ୍ରଭାବ ଆଉ ତାର ଅନ୍ତର ବୁଝିପାରିବେ।
ଅନେକ ସମୟରେ ଲୋକମାନେ ଆସନ୍ତି ଆମ ପାଖକୁ ଏବଂ ଆପଣଙ୍କ ପାଖକୁ ମଧ୍ୟ ଯାଉଥିବେ, ଯେଉଁମାନେ କହନ୍ତି ଆଜ୍ଞା ମୋର ଘୁଙ୍ଗୁଡ଼ି ରାତିରେ ବହୁତ ହେଉଛି ଏବଂ ନିଦ ଭଲ ହେଲେ ଘୁଙ୍ଗୁଡ଼ି ହେଉଛି ନା ଘୁଙ୍ଗୁଡ଼ି ହେଲେ ମୋ ନିଦ ଭାଙ୍ଗି ଯାଉଛି। ସେମାନଙ୍କ ମନ ଭିତରେ ଗୋଟେ ଅହେତୁକ ପ୍ରହେଳିକା ଭଳିଆ ସେଇଟା ରହିଥାଏ।
ଆଗରୁ ଏଇଠି ମୁଁ ଗୋଟିଏ ଜିନିଷ କହିବି, ଆଗରୁ ଆମର ଆଇଡ଼ିଆ ଥିଲା ବା ଆମର ଜ୍ଞାନ ଥିଲା ଯେ ଘୁଙ୍ଗୁଡ଼ି ଯେଉଁମାନଙ୍କର ହେଉଛି ସେମାନଙ୍କୁ ଭଲ ନିଦ ହେଉଛି। ନାଇଁ ଆଜ୍ଞା, ଘୁଙ୍ଗୁଡ଼ି ଯେଉଁମାନଙ୍କର ହେଉଛି ଜାଣିଥାନ୍ତୁ ସେମାନେ ଶ୍ମଶାନର ପାଦଦେଶରେ ଅଛନ୍ତି, ମାନେ ଆଉ ICU ଆଉ ଶ୍ମଶାନ ଆଡ଼କୁ ସେମାନେ ମୁହାଁଇ ସାରିଲେଣି। କାହିଁକି ମୁଁ ଏଇଟା କହୁଛି? କାରଣ କାହାକୁ ଘୁଙ୍ଗୁଡ଼ି ହେବ? ଘୁଙ୍ଗୁଡ଼ି ଯେଉଁମାନଙ୍କର ଓବେସିଟି ବା ଯେଉଁମାନେ ମୋଟାପା ବା ମୋଟା ଲୋକ, ଯେମିତି ଏବେ ଆମର ବାପି ଲାହିରି ଚାଲିଗଲେ ଆଉ ସେ ଚାରିଆଡ଼େ ପ୍ରଚାର ହେଲା ସେ ମରିଗଲେ, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଘୁଙ୍ଗୁଡ଼ି ରୋଗକୁ କୁହାଯାଏ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଅବଷ୍ଟ୍ରକ୍ଟିଭ୍ ମାନେ ଆପଣ ଶୋଇଲା ବେଳେ ଆପଣଙ୍କ ମୋଟାପା ଦ୍ୱାରା ଆପଣଙ୍କର ଯେଉଁ ଏୟାରୱେ ଅଛି ବା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ଟ୍ୟୁବ୍ ଖଣ୍ଡକ ଅଛି ତା ଉପରେ ପ୍ରେସର ପଡ଼ିକି ସେଟା ବନ୍ଦ ହେଇଯାଏ। ବନ୍ଦ ହେଇଯିବାରୁ କ'ଣ ହୁଏ ନା ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍, ଯେମିତି କୋଭିଡ଼ରେ ଅକ୍ସିଜେନ୍ ସାଚୁରେସନ୍ କମିଗଲେ ଆପଣ ଏତେ ବ୍ୟସ୍ତ ହେଇଯାଉଥିଲେ, ନ୍ୟାଚୁରାଲି ଯେଉଁ 100 ରହେ ଆମର ଅକ୍ସିଜେନ୍ ସାଚୁରେସନ୍ ନର୍ମାଲି ଆମର ଦିନଚର୍ଯ୍ୟା ଭିତରେ, ଏମିତି ବେଳେବେଳେ ହୁଏ ଆପଣଙ୍କ ମୋଟାପାକୁ ନେଇକି ଆପଣ କେମିତି ଶୋଉଛନ୍ତି ସେ ଅନୁସାରେ ବେଳେବେଳେ 40 ଯାଏଁ ବି ଚାଲି ଆସେ। ଯେତେବେଳେ 40-50 ଯାଏଁକି ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ କେବଳ ମୋଟାପା ଯୋଗୁଁ ନିଦ୍ରା ସମୟରେ ଆସିବ, ତାପରେ ଆପଣ ଧଡ଼କିନି ଉଠିବେ, ବାରମ୍ବାର ଉଠିବେ, ଜୋରେ ଜୋରେ ନିଶ୍ୱାସ ନେବେ, ମାନେ ଆପଣ ରାତି ସାରା ଆପଣ ଲାଗୁଥିବ ଆପଣ ଶୋଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ସ୍ନାୟୁ ଟିକେ ବି ରେଷ୍ଟ ନଥିବ। ସେଥିପାଇଁ ସକାଳୁ ଉଠିଲା ବେଳକୁ ଆପଣଙ୍କୁ ପୁରା ଯେମିତି ଲାଗିବ ହାଲିଆ ଲାଗିବ, ପାଟି ଶୁଖିଯିବ। ଆଉ ସବୁଠୁ ମଜା କଥା ହେଲା, ଆଉ ଗୋଟେ ଭଲ ଅନୁଭବ ହେଲା ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍। ତା ଅର୍ଥ ହେଲା ଦିନବେଳେ ନିଦ ମାଡ଼ିବା। ଦିନବେଳେ ନିଦ ମାଡ଼ିବାର ଅର୍ଥ ହେଲା ଆପଣଙ୍କର ଘୁଙ୍ଗୁଡ଼ି ରୋଗ ଅଛି, ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍, ଯେଉଁଥିପାଇଁ କି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବହୁତ ବଢ଼ିଯାଉଛି। କାରଣ ଆଜିକାଲି ଖାଦ୍ୟ ଆମର ମାନେ ଆମର ଯେତିକି ଦରକାର ଆମେ ତାଠୁ ସମସ୍ତେ ବେଶୀ ଖାଦ୍ୟ ଖାଉଛେ, ଯାହାଦ୍ୱାରା କି ମୋଟାପା ଆଜି କିଛି ଅଂଶରେ ସମସ୍ତଙ୍କର ଅଛି। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଏ ମୋଟାପା ଯୋଗୁଁ ଘୁଙ୍ଗୁଡ଼ିର କାରଣ ହେଲା ଅବଷ୍ଟ୍ରକ୍ସନ୍, ଯାହାଦ୍ୱାରା ଆପଣଙ୍କର ସ୍ନାୟୁମାନେ ରାତି ସାରା ଶୋଇପାରୁନାହାନ୍ତି। ସକାଳ ହେଲେ ସେମାନେ ଏତେ ଟେନସନରେ ଅଛନ୍ତି ଯେ ଯୋଉଠି ପାରିବେ ଆଖିଟା ହାଲକାରେ ବନ୍ଦ ହେଇଯିବ, ଆପଣ ତାକୁ ରଖିପାରିବେନି।
ମାନେ ଶୋଇପଡ଼ିବା ପାଇଁ ଗୋଟେ ପ୍ରବଳ ଇଚ୍ଛା ସେମାନଙ୍କ ଭିତରେ।
ପ୍ରବଳ ଇଚ୍ଛା। ସେ ଇଚ୍ଛା ଏମିତି ହବ ଯେ ଏମିତି ବେଳେବେଳେ ହବ ଯେ ଟ୍ରାଫିକ ଲାଇଟ୍ ଭିତରେ ବି ଆଖି ପଡ଼ି ଯାଇଥିବ, ଆପଣ ଜାଣିପାରିବେ ନାହିଁ।
ଆଜ୍ଞା, ତ ଏଇଠି ଆମେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଆମର ପ୍ରତି ଦର୍ଶକ ବନ୍ଧୁମାନଙ୍କୁ ଦେବା ପାଇଁ ଚାହିଁବା। ଏଇ ଯେଉଁ ନିଦ୍ରାଜନିତ ସମସ୍ୟା ସମାଜରେ ଏତେ ବ୍ୟାପିଛି, ତାକୁ ସଫଳତାର ସହିତ ମୁକାବିଲା କରିବା ପାଇଁ ଯୋଗ ହେଉ ବା ପ୍ରାଣାୟାମ ହେଉ ବା ଆମର ଯେଉଁ ଆଧ୍ୟାତ୍ମିକ ପ୍ରୟାସ ଗୁଡ଼ିକ ରହିଛି, ସେଗୁଡ଼ିକ କେତେ ପରିମାଣରେ ସହାୟକ ହେଇପାରିବେ?
ଆଧ୍ୟାତ୍ମିକ ପ୍ରୟାସ ଯଦି କୁହାଯାଏ, ଯଦି ଶରୀର ତତ୍ତ୍ୱ ବିଜ୍ଞାନୀ ଅନୁସାରେ ମୁଁ ଯେତିକି ଆଧ୍ୟାତ୍ମିକ ପ୍ରୟାସ ବା ଆଧ୍ୟାତ୍ମିକ ଚିନ୍ତାଧାରା, ଜୀବନଶୈଳୀକୁ ମୁଁ ନିରେଖିକି ଆଉ ପରଖିକି ଦେଖିଛି, ସେମାନେ ସବୁ ଯାକ ବୈଜ୍ଞାନିକ ମତରେ ସୃଷ୍ଟି ହେଇଛି। ସେସବୁ ବିଜ୍ଞାନ। ଆଧ୍ୟାତ୍ମିକତା ହେଲା ସମ୍ପୂର୍ଣ୍ଣ ବିଜ୍ଞାନ। ବିଜ୍ଞାନରେ ଚଳିଲେ ବା ପ୍ରକୃତିର ବିଜ୍ଞାନ, ମଣିଷର ବିଜ୍ଞାନ ନୁହଁ ଆଜ୍ଞା, ପ୍ରକୃତିର ବିଜ୍ଞାନ। ପ୍ରକୃତିର ବିଜ୍ଞାନ ସବୁବେଳେ କହି ଆସିଛି, ଯଦି ଆପଣ ଶତାୟୁ ହେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ୍ଷୁଧା ଆଉ ନିଦ ଉପରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ଭୋକ ଲାଗୁଥିବ, ନିଦ ହେଉଥିବ, ଜାଣିବେ ଯେ ଆପଣଙ୍କ ଶରୀର ପରଫେକ୍ଟ ବା ସବୁଠୁ ଭଲରେ ଅଛି।
ନିଦ୍ରା ଆମ ଜୀବନର କିଭଳି ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମକୁ ସୁସ୍ଥ ଆଉ ରୋଗଗ୍ରସ୍ତ ଭିତରେ ଯେଉଁ ଆମର ଯେଉଁ ସଂଘର୍ଷ ଜାରି ରହିଛି ତା ପାଇଁ କିଭଳି ଏକ ଅମୋଘ ଅସ୍ତ୍ର, ସେ ସମ୍ବନ୍ଧରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆଜି ଆପଣ ସମସ୍ତଙ୍କ ପାଇଁ, ଆପଣଙ୍କ ପରିବାର, ଆପଣ ବନ୍ଧୁବର୍ଗଙ୍କ ପାଇଁ ଆମ ସହିତ ବାଣ୍ଟିଛନ୍ତି ଅର୍ପିତା ମ୍ୟାଡ଼ାମ୍ ଏବଂ ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଛନ୍ତି, ଆପଣମାନଙ୍କ ପାଇଁ ଦେଇଛନ୍ତି। ଆମେ ମ୍ୟାଡ଼ାମ୍ ପାଖରେ କୃତଜ୍ଞ ଏବଂ ଆଗାମୀ ଦିନରେ ଆପଣଙ୍କର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ତଥା ଶାରୀରିକ ଚର୍ଚ୍ଚା ବିଷୟରେ ମଧ୍ୟ ଆଲୋଚନା ଜାରି ରଖିବେ। ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରି ଆଜି ବିଦାୟ ନେଉଛୁ। ଧନ୍ୟବାଦ।